ସମସ୍ତ ସାରସ୍ୱତ ବନ୍ଧୁ ଏବଂ ଶୁଭେଚ୍ଛୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। କଳା ଓ ସାହିତ୍ୟ ବିନା ନିଛକ ଜୀବନର ବାସ୍ତବ ଚିତ୍ର ବୁଝିବା ଖୁବ୍ କଷ୍ଟକର ନିଶ୍ଚିତ। ଆଉ ପ୍ରେମର ମାଧୁର୍ଯ୍ୟରେ ନ ବୁଡ଼ିଲେ ଜୀବନ ଜନ୍ମ ସବୁ ଯେମିତି ଅକାରଣ ଆଉ ଅଧୁରା। ତେବେ ଆସନ୍ତୁ, ଆଜି ଭେଟି ଦେଉଛି ପ୍ରଗଳ୍ଭ ପ୍ରଜାପତିକୁ ନେଇ ଏକ ସୁନ୍ଦର କବିତା। ସ୍ୱପ୍ନିଳ ପ୍ରଜାପତି ମୁଁ ତୋର ଛବି ଦେଖି ଦେଖି ପିପାସା ତଥାପି ନ ମେଣ୍ଟାଇ ମୋର, ଉଡ଼ି ବୁଲୁ ଏପାଖ ସେପାଖ, ଉଡ଼ି ବୁଲୁ ଏପାଖ ସେପାଖ, ଖାଲି ଦେଖାଇ ଚଞ୍ଚଳତା ଆଉ କର୍ମ ତତ୍ପରତା। ଫୁଲର ମହକେ କିନ୍ତୁ ତୋ ମନ ଏଡ଼ିକି ଅସ୍ଥିର, ଫୁଲର ମହକେ କିନ୍ତୁ ତୋ ମନ ଏଡ଼ିକି ଅସ୍ଥିର, ପାଗଳ ତୁ ଖାଲି ତାର ମଧୁର ଆଘ୍ରାଣେ। ପ୍ରକୃତି ମେଣ୍ଟାଇବାର ତୋର ଯେଉଁ ସ୍ପୃହା, ପ୍ରକୃତି ମେଣ୍ଟାଇବାର ତୋର ଯେଉଁ ସ୍ପୃହା, ମୋର ଏଇ ନିସ୍ପୃହ ଜୀବନେ ଭରିଦେ ଆଜି କିଛି ରୋମାଞ୍ଚ କବିତା। ହେବି ମୁଁ ବାସ୍ତବ କବି, ହେବି ମୁଁ ବାସ୍ତବ କବି, ରଚିବି ତୋ ଗାଥା, ଫୁଲ ଆଉ ତୋ ପ୍ରଣୟକୁ ଏକ କରିଦେଇ, ଫୁଲ ଆଉ ତୋ ପ୍ରଣୟକୁ ଏକ କରିଦେଇ ଗଢ଼ି ମୁଁ ଦେବି ଏକ ରଙ୍ଗୀନ ପ୍ରେମ କଥା। ଧନ୍ୟବାଦ।